କ୍ରିୟାକଳାପ କରିବା। କ୍ରିୟାକଳାପର ନାଁ ହେଉଛି କମ୍ ଓ ବେଶୀର ଧାରଣା। ଦେଖ, ମୁଁ କିଛି ଉପକରଣ ଆଣିଛି ସବୁ ତୁମ ପାଇଁ। ଦେଖ ପିଲାମାନେ, ଏଠି ମୁଁ କେତେ ଗୁଡ଼ିଏ ସବୁ ଉପକରଣ ସବୁ ଆଣିଛି, ଦେଖୁଛ ତ? ଇଏ ହେଲା ବହି। ଦେଖିଲ, ଏଇଠି ବେଶୀ ଗୁଡ଼ିଏ ବହି ଅଛି ଆଉ ଏଠି କମ୍ ବହି ଅଛି। ଏଠି ବହୁତ ଗୁଡ଼ିଏ ବହି ଅଛି ଆଉ ଏଠି କମ୍ ବହି ଅଛି। ତାପରେ ଦେଖ, ଏଇଠି କେତେ ଗୁଡ଼ିଏ କାଠି ଅଛି, କିନ୍ତୁ ଏଇଟା କ'ଣ ଅଛି? କମ୍ କାଠି ଅଛି। ଦେଖୁଛ ନା? ଏଇଠି କେତେ ଗୁଡ଼ିଏ କାଠି ଅଛି, ଏଠି କମ୍ କାଠି ଅଛି। ଆଉ ଦେଖ, ଏଇଟା ଯେଟା ପାଣି ବୋତଲ ଆଣିଛି, ଏଇ ପାଣି ବୋତଲରେ ବେଶୀ ପାଣି ଅଛି, କିନ୍ତୁ ଏଇ ପାଣି ବୋତଲରେ କ'ଣ? କମ୍ ପାଣି ଅଛି। ଦେଖ, ଏଥିରେ ବେଶୀ ପାଣି, ଏଥିରେ କମ୍ ପାଣି ଅଛି। ଆଉ ଏଇଟା ଗୋଟେ ମଞ୍ଜି ଆଣିଛି। ଏଇ ମଞ୍ଜି ଦେଖ, ଏଥିରେ ବେଶୀ ମଞ୍ଜି ଅଛି ଆଉ ଏଇଥିରେ କମ୍ ମଞ୍ଜି ଅଛି। ଦେଖ, ଏଥିରେ ବେଶୀ ମଞ୍ଜି ଅଛି ଆଉ ଏଥିରେ କମ୍ ମଞ୍ଜି ଅଛି। ଆଉ ଦେଖ, ଏଇଟା ଗୋଟେ ବଲ୍। ସମସ୍ତଙ୍କୁ ବଲ୍ ଖେଳିବାକୁ ଭଲ ଲାଗେ ନା? ଦେଖିଲ, କୋଉଥିରେ ବେଶୀ ବଲ୍ ଅଛି? ଏଇ ତସଲାରେ ବେଶୀ ବଲ୍ ଅଛି ଆଉ ଏଥିରେ କ'ଣ? କମ୍ ବଲ୍ ଅଛି। ନାଇଁ, ଏଥିରେ ବେଶୀ ଅଛି ଆଉ ଏଥିରେ କମ୍ ଅଛି। ତାହେଲେ ଅଭିଭାବକମାନଙ୍କୁ ଅନୁରୋଧ, ଶିଶୁଙ୍କୁ ଯେକୌଣସି ଜିନିଷ ଦେଖାଇ କିମ୍ବା ଚିତ୍ର ମାଧ୍ୟମରେ ଆପଣ ଏ କମ୍ ବେଶୀର ଧାରଣା ଦେବେ ଆଉ ଭିଡ଼ିଓ କରି ପଠାଇବେ। ଧନ୍ୟବାଦ।